କରୋନା କଟକଣା ଯୋଗୁଁ ବୈପାରିଗୁଡ଼ା ବ୍ଲକର ଆଦିବାସୀଙ୍କ ପାରମ୍ପରିକ ବାଲିଯାତ୍ରା ଫିକା ପଡ଼ିଲା। ପ୍ରତିବର୍ଷ ଗଣେଶ ପୂଜାର 18 ଦିନ ପରେ ବୈପାରିଗୁଡ଼ା ବ୍ଲକର ଆଦିବାସୀମାନେ ପାଳନ କରନ୍ତି ପ୍ରସିଦ୍ଧ ପର୍ବ ବାଲିଯାତ୍ରା। ମାତ୍ର ଚଳିତ ବର୍ଷ ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ବଢ଼ି ଚାଲିଥିବା ଯୋଗୁଁ ବୈପାରିଗୁଡ଼ା ବ୍ଲକରେ ଯାତ୍ରା ପାଳନ ହେଉନଥିଲେ ମଧ୍ୟ ଦେବୀଙ୍କ ପ୍ରତୀକ ଲାଠି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ନାୟକଗୁଡ଼ା ଗ୍ରାମରେ ପୂଜାର୍ଚ୍ଚନା କରିବା ସହିତ ଯାତ୍ରା ପାଳନ କରାଯିବାର ଦେଖିବାକୁ ମିଳିଛି। ଲାଠି ପାଖକୁ ଆଦିବାସୀଙ୍କ ସହ ସବୁ ବର୍ଗର ଲୋକେ ଯାଇ ପୂଜାର୍ଚ୍ଚନା କରିଥିବା ବେଳେ ସମସ୍ତେ ସାମାଜିକ ଦୂରତା ନିୟମ ମାନିଥିବାର ଜଣାପଡ଼ିଛି। ଗଣେଶ ପୂଜାର ନବମ ଦିନ ପରେ ପୂଜାର୍ଚ୍ଚନା ପରେ ନଦୀରୁ ବାଲି ସଂଗ୍ରହ କରାଯାଇ ଏହାକୁ ସ୍ଥାନୀୟ ଦୁର୍ଗା ମନ୍ଦିରଠାରେ ରଖାଯାଏ। ମାତ୍ର କରୋନା କଟକଣା ଯୋଗୁଁ ଚଳିତ ବର୍ଷ ନାୟକଗୁଡ଼ା ଗ୍ରାମରେ ଏକ ଛୋଟ କୁଡ଼ିଆ ନିର୍ମାଣ କରାଯାଇଛି। ଏ ବାଲି ଉପରେ ଆଦିବାସୀମାନେ ନିତ୍ୟ ବ୍ୟବହାର କରୁଥିବା ଧାନ, ମାଣ୍ଡିଆ, ବିରି, ମୁଗ ଆଦି ରଖାଗଲା ପରେ ଏବଂ ତାହା ଯାତ୍ରା ଦିନ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ଏ ଗଜାକୁ ଧରି ଆଦିବାସୀମାନେ ଘର ଘର ବୁଲି ବଣ୍ଟନ କରନ୍ତି। ଏ ଗଜାକୁ ଆଦିବାସୀମାନେ ଦେଖି ଜାଣିପାରନ୍ତି ଯେ ଏ ବର୍ଷ ଏ ଅଞ୍ଚଳରେ କେତେ ପରିମାଣର ଫସଲ ଦ୍ରବ୍ୟ ଅମଳ ହେବ। ଏ ଯାତ୍ରାରେ ଆଦିବାସୀ ପୁରୁଷମାନେ ତାଙ୍କ ଇଚ୍ଛାରେ ପ୍ରେମର ବାର୍ତ୍ତା ଦେଇ ମହିଳାମାନଙ୍କୁ ବାଛିଥାନ୍ତି। ଏ ଯାତ୍ରା ଦିନ ଜଣେ ପୁରୁଷ ଆଦିବାସୀ ଝିଅକୁ ବାଲି ପାନ ପ୍ରଦାନ କରେ, ତେବେ ସେମାନଙ୍କୁ ଘର ଲୋକେ ବିବାହ କରାଇଥାନ୍ତି। ଏଣୁ ଏ ବାଲିଯାତ୍ରାକୁ ଏଠାକାର ଆଦିବାସୀମାନେ କୃଷି ଓ ପ୍ରେମର ପ୍ରତୀକ ବୋଲି ବିଶ୍ୱାସ କରି ବାଲିଯାତ୍ରା ପାଳନ କରିଥାନ୍ତି।
ଏଠି ଆମର ପରମ୍ପରାରୁ ବାଲିଯାତ୍ରା ହେଉଥିଲା ବୈପାରିଗୁଡ଼ା। ଏ ବର୍ଷ କରୋନା ଯୋଗୁଁ ଏଇଟା ଗାଁରେ ଏକା ଆମ ଘରେ ଏ ବାଲିଯାତ୍ରା କରାହେଉଛି। ହଁ, ଗୋଟେ ଗୋଟେ ଆସିକିରି ପୂଜା କରିକିରି ଯାଉଛନ୍ତି। ଆଉ କରୋନା ଯୋଗୁଁ ବନ୍ଦ କରାଗଲା ଏଇଟା।
ଏ ପରମ୍ପରା ଧରିକି ଚାଲିଛି। ଆଉ ଏ ବାଲିଯାତ୍ରା, ସେ ଭଣ୍ଡାର ନେବା, ଠାକୁରାଣୀ ନଡ଼ିଆ, କଦଳୀ, ଇଏ ସବୁ ଫଳ, ଜଗତ ବଳି ମଧ୍ୟ ଦିଆହେଲା, କୁକୁଡ଼ା ଫୁକୁଡ଼ା। ତାପରେ ଆଉ ଆଜି ସେତିକିରେ ସରିଲା। କାଲି ସକାଳକୁ ସେ ବଳି ଦେଇକି ଆଉ ନେଇକି ଯେଉଁଠି ବାଲି ରପା ହେଇଛି ସେଠି ଆଜି ବିସର୍ଜନ କରାଯିବ। ସେଠି ସେ କି ନଦୀ, ସେ ଉମାଙ୍ଗ ନଦୀଟା, ସେଟା ସେ ନଦୀରେ ନେଇକି ସେଠୁ ବାଲି ରପା ହେଇଥିବ, ସେଠି ନେଇକି ଆଉ ତାପରେ ବିସର୍ଜନ ହବ। ଆଉ 9 ଦିନ ପୂଜା ପାଣି କରିକି ଆଉ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।